ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ନରସିଂହପୁର କଲଚରାଲ ଏକାଡେମୀରେ ସଂଗୀତ କର୍ମଶାଳା ଅନୁଷ୍ଠିତ।
ନରସିଂହପୁର କଲଚରାଲ ଏକାଡେମୀ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଦିବସୀୟ ଶାସ୍ତ୍ରୀୟ ସଙ୍ଗୀତ କର୍ମଶାଳା ଅନୁଷ୍ଠିତ କରାଯାଇଛି। ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ଶ୍ରୀକାନ୍ତ କୁମାର 10 ଜଣ ସଙ୍ଗୀତ ଶିଷ୍ୟଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ୱାର୍ଡ କମିଟି ବୈଠକ ଅନୁଷ୍ଠିତ।
ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସେହିପରି କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଏହି ବୈଠକରେ ଫୁଲବାଣୀ ଜିଲ୍ଲା ବିଜୁ ସଭାନେତ୍ରୀ ଗୀତାଞ୍ଜଳି ବେହେରା, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ମ୍ୟୁନିସିପାଲିଟି ଅଧ୍ୟକ୍ଷ ରାଜେନ୍ଦ୍ର କହଁର, ଫୁଲବାଣୀ ବିଧାୟକ ଦୁଗୁନି କହଁର, ଆଇନଜୀବୀ ପଙ୍କଜ ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନିମା କହଁର ଓ ଜିଲ୍ଲାର ବରିଷ୍ଠ ନେତା, ବୁଦ୍ଧିଜୀବୀ, ଆଇନଜୀବୀ ଓ ଜିଲ୍ଲାର ସମସ୍ତ ବାପା ମା, ଯୁବ ବିଜେଡି କର୍ମୀ ଏହି ବୈଠକରେ ଯୋଗଦେଇ ଏହି ବୈଠକଟିକୁ ସୁଚାରୁ ରୂପେ ତୁଲାଇବା ସହିତ ଜିଲ୍ଲାରେ ବିଜେଡି ଓ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସଫଳତାକୁ ନେଇ ବହୁ ବିଷୟ ଆଲୋଚନା କରି ବିଜେଡି ବା ଶଙ୍ଖଚିହ୍ନକୁ ସୁଦୃଢ଼ କରିବା ନିମନ୍ତେ ଆଲୋଚନା କରାଯାଇଛି। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାଛକୁଟା ଗ୍ରାମ ପଞ୍ଚାୟତରେ ରାସ୍ତାର ଶୁଭକାର୍ଯ୍ୟ ଅନୁଷ୍ଠିତ। ମାଛକୁଟା ଗ୍ରାମ ପଞ୍ଚାୟତଠାରେ ଏକ ରାସ୍ତାର ଶୁଭକାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଛକୁଟା ଗ୍ରାମ ପଞ୍ଚାୟତଠାରେ ବିଜେପିର 150ରୁ ଅଧିକ ପୁରୁଷ ଓ ମହିଳା କର୍ମୀ ଛେଣ୍ଡିପଦାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦେଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ବିଧାୟକ ମହୋଦୟ ପୂଜାର୍ଚ୍ଚନା କରି ମାଛକୁଟା ଗ୍ରାମ ପଞ୍ଚାୟତର ଏକ ରାସ୍ତା କାର୍ଯ୍ୟର ଶୁଭ ଦେଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀର ଯୋଗୀମୁଣ୍ଡାରେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଯୋଗୀମୁଣ୍ଡାଠାରେ ମହାଲକ୍ଷ୍ମୀ ପୂଜା ଅବସରରେ ଧନୁଯାତ୍ରା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଂସ ଦରବାର ତଥା ମୀନା ବଜାରର ବିଶେଷ ଆକର୍ଷଣ ରହିଛି। କାର୍ଯ୍ୟକ୍ରମଟି ଗତ 27 ତାରିଖରୁ ଆରମ୍ଭ ହୋଇ ଆଗକୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଦୂର ଦୂରରୁ ଆସି ଯୋଗ ଦେଇଛନ୍ତି। ପ୍ରଚଣ୍ଡ ଶୀତର ପ୍ରଭାବରେ ମଧ୍ୟ ଦର୍ଶକ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଉପଭୋଗ କରିଥିବାର ଦେଖିବାକୁ ମିଳିଛି। ବିଶେଷ କରି କଂସ ଦରବାର କାର୍ଯ୍ୟକ୍ରମଟି କଂସ ରାଜକୀୟ ନାଟକ ଏବଂ କଂସ ଦରବାରର ସମସ୍ତ ଅଭିନେତାମାନଙ୍କର ଅଭିନୟ ତଥା ନାଚ ଗୀତର ଆକର୍ଷଣୀୟ ପ୍ରଦର୍ଶନ ସମସ୍ତଙ୍କ ମନମୁଗ୍ଧ କରିଛି। ଆସନ୍ତାକାଲି ଶ୍ରୀକୃଷ୍ଣ ବଳରାମଙ୍କ ମଥୁରା ବିଜୟ ଏବଂ ମଲ୍ଲ ଯୁଦ୍ଧ ସହିତ କଂସବଧର ନାଟକୀୟ ଦୃଶ୍ୟ ଦେଖିବା ପାଇଁ ଦର୍ଶକଙ୍କର ଅପେକ୍ଷା ରହିଛି।
ଆଉ ଆମେ ସବୁ ପ୍ରତି ବର୍ଷ ଭିଡ଼ ଭାଡ଼ ଅଛି, ଆରୁ ଆମେ ଲାଗି ରହିছে, ଆରୁ ଆଗକେ ବି ଲାଗି ରହିବା।
ପ୍ରତିବର୍ଷ ଆଉଛନ୍ କି ବର୍ଷ ଫାଷ୍ଟ ଆଇଛନ୍?
ନାଇଁ, ପ୍ରତି ବର୍ଷ ଆଉଛନ୍, ଏତ୍କି ଭିଡ଼ ରହୁଛି।
ଏ ବର୍ଷ କେନ୍ତା ଲାଗୁଛେ?
ଏ ବର୍ଷ ବେଶୀ ଭିଡ଼ ରହୁଛି।
ଆମ ପାଖେ ଯୋଗୀମୁଣ୍ଡାରେ ଯାତ୍ରା ହେଉଛି, ରଥଯାତ୍ରା। ବହୁତ ବର୍ଷ ଧରିକି ଲକ୍ଷ୍ମୀ ପୂଜା ଚାଲିଛି, ଏଟା ଧନୁଯାତ୍ରା ମହୋତ୍ସବ ଚାଲିଛି। ଏଇଟା ହେଉଛି ଆମେ ମୀନା ବଜାରରେ ବର୍ତ୍ତମାନ ଅବସ୍ଥିତ ଅଛୁ। ମୀନା ବଜାରରେ ପ୍ରବଳ ଭିଡ଼ ଲାଗିছে। 2-4 ଦିନ ହେଲା ବର୍ଷା ହେଲାନ, ଲୋକ ପ୍ରବଳ ଭିଡ଼ ଏଇଟା।
ଆର୍ ମୋ ଯୋଗୀମୁଣ୍ଡା। ଆଉ ଏଇଟା ଯାତ୍ରା ଭଲ ଲାଗୁଛି, ଯାତ୍ରା ଇଏ ଆସିଛୁ ନିଜର ଗାଁ। ଆରୁ ଏଇଟା ଅଷ୍ଟମ ବର୍ଷ। ଯାତ୍ରା ବହୁତ ଭିଡ଼ ଭାଡ଼ ହଉଛନ୍, ଆରୁ ଭଲ ହଉଛେ ବି। ଭଲ ଚାଲିଛି, ଆର୍ ଏନ୍ତା ଶାନ୍ତି ସୁବିଧା କରି ଚାଲୁ ଆଗକେ। ଶୀତ ତ ହଉଛେ, ଯାତ୍ରା ଯେନ୍ ଜମକୁଛେ, ଶୀତ ଭୁଲି ଯାଉଛନ୍ ଲୋକମାନେ।
ବଲାଙ୍ଗୀରରୁ କେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଳା ସତ୍ସଙ୍ଗ ନିକଟରେ ରାତ୍ର 10ଟା ସମୟରେ ଏକ ଅଜଣା ଗାଡ଼ି ଧକ୍କାରେ ଚିର୍ଚଲା ନିବାସୀ କୀର୍ତ୍ତିଚନ୍ଦ୍ର ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେବା ସମୟରେ ନାଗପୁଳା ନିବାସୀ ଗଣେଶ ଗୌଡ଼ ଗୁରୁତର ଅବସ୍ଥାରେ ଭବାନୀପାଟଣାର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉପସ୍ଥିତ ସ୍ଥାନୀୟ ଲୋକେ କୀର୍ତ୍ତି ସାହୁଙ୍କ ମୃତ୍ୟୁ ପାଇଁ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବିତ ହୋଇଥିଲା ବୋଲି ମତବ୍ୟକ୍ତ ରଖିଛନ୍ତି। ଉକ୍ତେଳା ଫାଣ୍ଡି ଅଧିକାରୀ ଶଶିଭୂଷଣ ମଙ୍ଗରାଜ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ପ୍ରକାଶ କରିଛନ୍ତି। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ।
ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ବିରତି ପରେ ସ୍ୱାଗତ। ଜୟପାଟଣାର ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଅବହେଳିତ, ମିଳୁନି ରନ୍ଧା ଖାଦ୍ୟ। ଜୟପାଟଣା ବ୍ଲକ ପାଇକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତର ଗଣ୍ଡଗୁଡ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଦିଆଯାଉନାହିଁ ରନ୍ଧା ଖାଦ୍ୟ। ଆଜିକୁ ପ୍ରାୟ 15 ଦିନ ହେବ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି। ସେ 15 ଦିନରେ ଥରେ ବୁଲିବା ପାଇଁ କେନ୍ଦ୍ରକୁ ଆସନ୍ତି। ପିଲାଙ୍କ ପାଇଁ ଆସୁଥିବା ସମସ୍ତ ଖାଦ୍ୟ ହଡ଼ପ କରି ଖାଆନ୍ତି। ଗ୍ରାମର ଲୋକେ ପଚାରିଲେ ଚାଉଳ ଆସିନାହିଁ, ମୁଁ କ'ଣ ମୋ ଘରୁ ଦେବି ବୋଲି କୁହନ୍ତି। ଆମେ ସମସ୍ତ ବିଷୟ ଜାଣିବା ପାଇଁ ଗଣ୍ଡଗୁଡ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପହଞ୍ଚିଥିଲୁ। ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇଆ ପିଲାମାନଙ୍କୁ କେନ୍ଦ୍ର ବସେଇଥାନ୍ତି, କିନ୍ତୁ ଦିଦି ସାବିତ୍ରୀ ମାଝୀ ରୁହନ୍ତି ନାହିଁ। ଗ୍ରାମବାସୀଙ୍କର ଅଭିଯୋଗ ଯେ ଅଙ୍ଗନବାଡ଼ି ସାବିତ୍ରୀ ମାଝୀକୁ ତୁରନ୍ତ ଚାକିରିରୁ ନିଲମ୍ବନ କରାଯାଉ ବୋଲି ଆମ କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ତେବେ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅଙ୍ଗନବାଡ଼ି ସାବିତ୍ରୀ ମାଝୀ କାହାର ଛତ୍ରଛାୟା ତଳେ ରହି ଛୋଟ ଛୋଟ ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟ ହଡ଼ପ କରୁଛନ୍ତି? ତହିଁରେ ସରକାରୀ ବାବୁମାନଙ୍କର ହାତ ଥାଇପାରେ କି ବୋଲି ଗ୍ରାମବାସୀଙ୍କ ମନରେ ସନ୍ଦେହ ହୋଇଥିବା ଜଣାପଡୁଛି। ତେବେ ଗ୍ରାମବାସୀଙ୍କର ଦାବି ଏହା ଯେ ଠକ ଅଙ୍ଗନବାଡ଼ିକୁ ତୁରନ୍ତ ବହିଷ୍କାର କରାଯାଉ ଆଉ ନୂତନ ଅଙ୍ଗନବାଡ଼ି ନିଯୁକ୍ତି କରାଯାଉ ବୋଲି ଅଭିଯୋଗ ହେଉଛି। ଜୟପାଟଣାରୁ ନିକୁଞ୍ଜ ଚାରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ କେତେ କାର୍ଯ୍ୟକାରୀ ଭତ୍ତା ବଣ୍ଟନ ବ୍ୟବସ୍ଥା, ଅନେକ ଗୁହାରି ପରେ ବି ମିଳୁନି ବୃଦ୍ଧାଙ୍କୁ ଭତ୍ତା। ଭତ୍ତା ଦେବାରେ ସରକାର ଫେଲ୍ ମାରିଛନ୍ତି ଅନୁଗୁଳର ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ। ଆମ କଥାରୁ ଆପଣମାନେ ବିଶ୍ୱାସ କରିବା ଆଗରୁ ଉତ୍ତାରୁ ବଞ୍ଚିତ ହୋଇଥିବା ଜଣେ ବିଧବା ଅସହାୟ ବୃଦ୍ଧାଙ୍କ ଦୁଃଖଭରା କରୁଣ କାହାଣୀ ନିଜେ କହିଥିବା କଥା ଶୁଣିଲେ ଆପଣମାନେ ବିଶ୍ୱାସ କରିପାରନ୍ତି ନାହିଁ ବୋଲି ଆମେ ଆଶା କରୁଛୁ। ଭାରତ ସରକାରଙ୍କ ତରଫରୁ ଆଧାର କାର୍ଡ ଦିଆଯାଇଛି ଶାରଦୀ ନାୟକଙ୍କୁ। ଜନ୍ମ ତାରିଖ 10/11/1942, ଘର ଅନୁଗୁଳର ବଳରାମ ପ୍ରସାଦ ଭାଲୁଦରୀ ସାହି ଲେଖା ଅଛି। ବୃଦ୍ଧା ଶାରଦୀ ନାୟକ ରହୁଛନ୍ତି ଅମାନପୁର ନିକଟରେ ଥିବା ହରିଜନ ସାହିରେ। ତାଙ୍କ ସ୍ୱାମୀ 7-8 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ଭତ୍ତା ପାଇଁ ସେ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଦେଖା କରି ଗୁହାରି କରିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ସୁବିଧା ପାଇନାହାନ୍ତି। ଏ ଅସହାୟ ବୃଦ୍ଧା ସହ ଉତ୍ତାରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ଶୀଘ୍ର ଭତ୍ତା ଓ ସରକାରଙ୍କ ସୁବିଧା ସୁଯୋଗ ଦେଲେ ଉପକୃତ ହେବେ ବୋଲି ଉପସ୍ଥିତ ଜନସାଧାରଣ ମତ ପ୍ରକାଶ କରିଛନ୍ତି।
ଏଇ ଖଙ୍ଗରି ଖଣ୍ଡ କରି ରହିଛି, ବୁଢା ମୋର ମରିଗଲା, ଏମିତି ଭାଙ୍ଗି ହେଇ ପଡିଛି।
କେହି ପଚାରୁନାହାନ୍ତି?
ନାଇଁ, ବୁଢା ଟିକେ ମରିବାର ହେଲାନ 7-8 ବର୍ଷ, ପାରିବିନି ସେଇଟା।
ଭତ୍ତା ପାଉନ?
ନାହିଁ।
ଲେଖେଇଛ କି ନାହିଁ?
ଲେଖିଛି, 5 ଥର ଦେଲି ନେ। 5 ଥର ଦେଲି ନେ ଯେ ମତେ କିଛି ମିଳୁନି।
କାହା କାହାକୁ ଜଣେଇଥିଲ?
ଯୋଉ ବିଡିଓ ଠିକି ଯାଇଥିଲି 3-4 ଥର, ସରପଞ୍ଚ ଠିକି ଗଲି 2-3 ଥର, ଆଉ ଗଲିନି, ଦେଲାନି। ଯୋଉଠୁ କହିଲା ତ ତତେ 30 ବର୍ଷ ହେଇଛି, ଭତ୍ତା ଆଉ ମିଳିବନି, ଯା ଯାଇ ତୋର।
ଏ ଶୀତ ଦିନେ କମଳ ଫମଳ କିଛି?
କିଛି ମିଳିନି। କହୁଛି ବାଲା 5 ଥର ଦେଇଛି।
ବିଧବା ଭତ୍ତା ବି ମିଳୁନି?
ବିଧବା ଭତ୍ତା ନାହିଁ କଲା, କହିଲା ସେ ତ ରୋଗୀରେ ପଇଲା ମଲା, ତାକୁ କିରା ଦିଆଯିବ।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।